ଯାଜପୁର ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ଖଣି ଅଞ୍ଚଳରେ ମୁଣ୍ଡ ଟେକିଛି ବିସ୍ଥାପନ ସମସ୍ୟା। ଡମ୍ପିଂ ୟାର୍ଡ଼ ପାଇଁ ବିସ୍ଥାପିତ ହେବାକୁ ଦାବି କରିଛନ୍ତି ସୁକୁରଙ୍ଗୀ ଅଞ୍ଚଳର ଚିରୁସାହି ବାସିନ୍ଦା। ଓଡ଼ିଶା ଖଣି ନିଗମର ଲିଜ୍ ଜମିରେ ଡମ୍ପିଂ ଚାଲିଥିବା ବେଳେ ଦିନକୁ ଦିନ ମାଡ଼ି ଚାଲିଛି ଡମ୍ପିଂ ୟାର୍ଡ଼। ଫଳରେ ପୁରୁଷ ପୁରୁଷ ଧରି ବସବାସ କରିଆସୁଥିବା ଏହି ପରିବାରମାନେ ଏବେ ସେମାନଙ୍କ ଥଇଥାନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନିଯୁକ୍ତି, ଥଇଥାନ ଓ ଉପଯୁକ୍ତ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ଚିରୁସାହିର ଅଧିବାସୀ।
ବିଭିନ୍ନ ପ୍ରକଳ୍ପ କାମ ବେଳେ ଲୋକେ ବିସ୍ଥାପନକୁ ବିରୋଧ କରୁଥିବା ବେଳେ ସୁକିନ୍ଦା କାଳିଆପାଣି ଅଞ୍ଚଳର ଲୋକେ ବିସ୍ଥାପିତ ହେବାକୁ ଦାବି କରିଛନ୍ତି। ଓଡ଼ିଶା ଖଣି ନିଗମର ଡମ୍ପିଂ ୟାର୍ଡ ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ସେମାନଙ୍କ ଜୀବନ। ଡମ୍ପିଂ ଶବ୍ଦ ସାଙ୍ଗକୁ ପ୍ରଦୂଷଣ ପାଇଁ ସ୍ଥାନୀୟ ଅଞ୍ଚଳର ପାଣି, ପବନ ସବୁକିଛି ପ୍ରଦୂଷିତ ହେବାରେ ଲାଗିଛି। ଫଳରେ ପିଲାଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ପ୍ରଭାବିତ ହୋଇଛି ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନ। ତେଣୁ ସ୍ଥାନୀୟ ଅଞ୍ଚଳରୁ ବିସ୍ଥାପନ କରି ଉଚିତ ସ୍ଥାନରେ ଥଇଥାନ କରିବାକୁ ଦାବି ହୋଇଛି। ସେହିଭଳି ପ୍ରତି ପରିବାରରୁ ଜଣକୁ ଚାକିରି, ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚିରୁସାହି ବାସିନ୍ଦା।
ଆଜ୍ଞା, ଆମେ ତ ଏଠି ବହୁତ ହଇରାଣ ହେନୁ। ଡମ୍ପ କରିଦେଲା, ମାଟି ଢାଳିଦେଲା ଓମସି, ବହୁତ ଧୂଳି ଉଡ଼ୁଛି, ଭାତ ହାଣ୍ଡିରେ ବି ଧୂଳି ପଶି ଯାଉଛି, ଖାଇପାରୁନୁ, ଲୁଗାପଟା ଶୁଖେଇ ପାରୁନୁ। ବର୍ଷା ହେନେ କାଦୁଅ ଘରେ ଢୁକି ଯାଉଛି, ଆମେ ଚାଲି ବି ପାରୁନୁ ବର୍ଷା ହେନେ। ଓମସି ତ ଆମ କଥା କିଛି ବୁଝୁନାହିଁ, ଯେବେ ହେଲେ ବି ଡେଟ୍ ଗଡ଼େଇ ଚାଲିଛି। ଆଉ ଆମ କଥା ଯଦି ବୁଝନ୍ତା ଓମସି ବାଲା, ବହୁତ ଭଲ ହୁଅନ୍ତା।
ସେ ଡମ୍ପ କରିଦେଲେ, ମାଟି ଧୂଳି ଆମେ ଖାଇଲୁ, ଭାତ ହାଣ୍ଡିରେ ବି ପଇଲା, ଆମେ କିଛିଟା ଗୋଟେ ସୁବିଧା ହେଇପାରିଲା ନାହିଁ। ଓମସି ଖାଲି ଡେଟ୍ ବଢ଼େଇ ଚାଲିଲେ, ତାପରେ ମାଟି ଢାଳିଲେ। ଯଦି ଢାଳିଲେ ଆମର କିଛି ସମାଧାନ କଲେ ନାହିଁ। ଆମର ଅଛି 30 ଲକ୍ଷ ଦାବି ଅଛି। ତାପରେ ଆମର ଲାଇନ୍, ପାଣି, ଜାଗା, ସ୍କୁଲ, ଆମ ସୁବିଧା କଲେ ଆମେ ଯିବୁ।
ବିସ୍ଥାପିତ ହେବାକୁ ଦାବି କରି ଦେଖାଦେଇଛି ଅସନ୍ତୋଷ। ପୁରୁଷ ପୁରୁଷ ଧରି ଘର କରି ରହୁଥିବା ଲୋକେ ଏବେ ବିସ୍ଥାପିତ ହେବାକୁ ଯୁକ୍ତି ବାଢ଼ିଛନ୍ତି। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଚିରୁସାହି ଲୋକେ ରହୁଥିବା ଅଞ୍ଚଳଟି ଲିଜ୍ ଏରିଆ ମଧ୍ୟରେ ଯାଉଛି। ତେବେ ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖଣି ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ଚାଲିଛି।
ଆଜ୍ଞା, ଆମେ ଏଠି 32 ପରିବାର ରହୁଛୁ, ପାଖାପାଖି 200 ଲୋକ ରହୁଛୁ। ବାପ ଗୋସୁ ବାପ ଅମଳରୁ ଆମେ ରହି ଆସିଛୁ। ବର୍ତ୍ତମାନ OMC କହୁଛି ଯେ ଆମକୁ ବିସ୍ଥାପିତ କରିବ, କିଛି ବି ନ ଜଣେଇକିନା ଆମକୁ କହୁଛି ବିସ୍ଥାପିତ କରିବ। ଆମର ମୁଣ୍ଡ ପିଛା ଦାବି ରହିଛି 30 ଲକ୍ଷ ଟଙ୍କା। ଉଚିତ ମୂଲ୍ୟ ଭଲ ଜାଗାରେ ଥଇଥାନ ନ କଲେ ଆମେ କେମିତି ଯିବୁ? ଆମ ବାପ ଗୋସୀ ବାପ ଅମଳର ଜାଗା ଆମେ କ'ଣ ଏତେ ଶୀଘ୍ର ଛାଡ଼ିଦେବୁ?
ତହସିଲଦାରଙ୍କୁ ୟା ଉପରେ ମୁଁ କହିଥିଲି, ସେ ତାପରେ ଇନକ୍ୱାରି କରେଇଛନ୍ତି, RI ଯାଇଛନ୍ତି। ସେ ଦେଖିଲେ 1985 ମସିହାରେ ଯେତେବେଳେ ତାଙ୍କର ଲିଜ୍ ହେଇଛି, ତାପରେ ସେ ଲୋକମାନେ ଆସିଛନ୍ତି, ପରିବାର ସେଠି ବସିଛନ୍ତି, 12ଟି ପରିବାର ଅଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏବଂ ସେଇ ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ଆଖି ଆଗରେ ରଖି OMC କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ କିଛି କ୍ଷତିଭରଣା ଦେବା ପାଇଁ ରାଜି ଅଛନ୍ତି।
ପ୍ରତି ପରିବାରକୁ 30 ଲକ୍ଷ ଟଙ୍କା ସହାୟତା ରାଶି, ଜଣକୁ ଚାକିରି ଓ ଉପଯୁକ୍ତ ଥଇଥାନ ପାଇଁ ଦାବି କରୁଛନ୍ତି ଚିରୁସାହି ବାସିନ୍ଦା। ତେବେ ଆଲୋଚନା ମାଧ୍ୟମରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।